ବଢ଼ି ବଢ଼ି ଚାଲିଛି ମହାମାରୀ କରୋନାର ସଂକ୍ରମଣ ଗ୍ରାଫ। 24 ଘଣ୍ଟାର ରାଜ୍ୟରେ 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଜାରି କରାଯାଇଥିବା ସୂଚନା ଅନୁସାରେ ନୂଆ 8681 ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ସଂକ୍ରମଣ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଖୋର୍ଦ୍ଧାରୁ ଗୋଟିଏ ଦିନରେ 1408 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 416, ବରଗଡ଼ରୁ 423, ବଲାଙ୍ଗୀରରୁ 459, କଟକରୁ 570, ସମ୍ବଲପୁରରୁ 410, ସୁନ୍ଦରଗଡ଼ରୁ 745, ନୂଆପଡ଼ାରୁ 304, ନବରଙ୍ଗପୁରରୁ 368, ଝାରସୁଗୁଡ଼ାରୁ 411, ଗଞ୍ଜାମରୁ 198, ଯାଜପୁରରୁ 321 ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଗତ 28 ତାରିଖରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା 8386 ପାର କରିଥିଲା। ବଢ଼ି ବଢ଼ି ଚାଲିଛି କରୋନାର ସଂକ୍ରମଣର ଗ୍ରାଫ। 24 ଘଣ୍ଟାରେ ରାଜ୍ୟରେ 8000ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ସୂଚନା ଜାରି କରାଯାଇଥିଲା। ତଦନୁଯାୟୀ ନୂଆ 8681 ମାମଲା ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ ରହିଛି ସଂକ୍ରମଣର ମାମଲା। ଖୋର୍ଦ୍ଧାରୁ ଗୋଟିଏ ଦିନରେ 1408 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ବଳରାମ, ଖୋର୍ଦ୍ଧାର ଯଦି ଆମେ ସ୍ଥିତି କହିବା, 1408 ପୁଣି ସଂକ୍ରମିତ ଏଠୁ ସାମ୍ନାକୁ ଆସୁଛନ୍ତି ଏବଂ ଏ ସଂକ୍ରମଣର ଗ୍ରାଫ ଖୋର୍ଦ୍ଧାରେ ବଢ଼ି ବଢ଼ି ଚାଲିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ କ'ଣ କହୁଛନ୍ତି ଖୋର୍ଦ୍ଧାର ସ୍ଥିତିକୁ ନେଇ ଏବଂ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ କଟକଣାକୁ ଆହୁରି କଡ଼ାକଡ଼ି କରିବା ପାଇଁ କିଛି ନିଷ୍ପତ୍ତି ଆସୁଛି କି ସାମ୍ନାକୁ?
ସୁନନ୍ଦନ, ଦେଖନ୍ତୁ, ଆପଣ ଯେମିତି କହୁଥିଲେ କି 1408 ଆଜି ସଂକ୍ରମିତଙ୍କ ସଂଖ୍ୟା ରହିଛି। ୟା ପୂର୍ବରୁ ମଧ୍ୟ ଆମେ 1840 ଥିଲା, ତାପରେ 900କୁ ଖସିଲା ଏବଂ ଆଜି 1408। ତେଣୁ କେଉଁଠି ନା କେଉଁଠି ଆମକୁ ଦେଖିବାକୁ ପଡ଼ିବ ଯେ ସଂକ୍ରମିତଙ୍କ ସଂଖ୍ୟା ଲୁଚକାଳି ଖେଳ ଖେଳୁଛି, ଯେମିତିକି କେତେବେଳେ ବଢ଼ୁଛି ଆଉ କେତେବେଳେ କମୁଛି। ତେଣୁ ତାକୁ ନେଇକି ଚିନ୍ତାରେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା କଥା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଖୋର୍ଦ୍ଧାର ଯେତେ ସବୁ ଖୋର୍ଦ୍ଧା ସବ୍ ଡିଭିଜନ ଭିତରେ ଯେତେ ଉଠା ବ୍ୟବସାୟୀମାନେ ରାସ୍ତା କଡ଼ରେ ବ୍ୟବସାୟ କରୁଥିଲେ, ସେମାନେ ପରିବା ବ୍ୟବସାୟୀ ହୁଅନ୍ତୁ ବା ମାଛ ବ୍ୟବସାୟୀ, ସେମାନଙ୍କୁ ବର୍ତ୍ତମାନ ଗୋଟିଏ ଗୋଟିଏ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ମ୍ୟୁନିସିପାଲିଟି ପକ୍ଷରୁ ଯେଉଁ ଚାରୋଟି ଜାଗା ରହିଛି, ଜଟଣୀ, ଖୋର୍ଦ୍ଧା, ବାଣପୁର ଏନ୍ଏସି ଏବଂ ବାଲୁଗାଁ ଏନ୍ଏସି, ଏସବୁ ଜାଗାରେ ମାଇକ୍ ପ୍ରଚାର କରି ଲୋକମାନେ ଯେମିତି ସେମାନଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ସେହିପରି ଭାବେ ପ୍ରାୟ 10 ଗୋଟି ବ୍ଲକରେ 22ଟି ଟିଏମ୍ସି କରାଯାଇଛି। ସେ ଟିଏମ୍ସିରେ ସେମାନଙ୍କୁ ସେଠି ରଖାଯାଇଛି, ଆର୍ଆର୍ଟି ଟିମ୍କି ମଧ୍ୟ ରଖାଯାଇଛି, ଯାହା ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଆମକୁ ସୂଚନା ଦେଇଛନ୍ତି। ତାପରେ ମଧ୍ୟ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ର ବ୍ୟବସ୍ଥା କରାଯାଇଛି। ପ୍ରାୟ ବର୍ତ୍ତମାନ ସୁଦ୍ଧା 16ଟି ହେଇଥିଲା ଏବଂ ଏବେ ଆଉ 5ଟି ବଢ଼ିଛି। କାଲି ମଲ୍ଲିପୁର ପଞ୍ଚାୟତରେ ମଧ୍ୟ ଆଉ 5ଟି ବଢ଼ିଛି। ତା ମାନେ ଆପଣଙ୍କର 21ଟି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଖୋର୍ଦ୍ଧା ସବ୍ ଡିଭିଜନରେ ହେଇସାରିଲାଣି। ଯେଉଁଠି ରୋଗୀମାନେ ବାହାରୁଛନ୍ତି ତାପରେ ନଜର ରଖାଯାଇଛି ଏବଂ ତା ସହିତ ମଧ୍ୟ କୋଭିଡ କେୟାର ସେଣ୍ଟର ବାଳକାଟିଠାରେ ମଧ୍ୟ କରାଯାଇଛି। ତେଣୁ ମୁଖ୍ୟତଃ ଭାବେ ଜିଲ୍ଲା ପ୍ରଶାସନ କୋଭିଡ ରୋଗୀଙ୍କର ଯେଉଁଭଳି କରୋନା ରୋଗୀଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି ତାକୁ ଆଖି ଆଗରେ ରଖିକି ଏସବୁ ବ୍ୟବସ୍ଥା ବର୍ତ୍ତମାନ କରିଛି। ତା ସହିତ ମଧ୍ୟ ଆମର ଆପଣ ଯେମିତି ଜାଣିଛନ୍ତି ନାଇଟ୍ କର୍ଫ୍ୟୁର ବ୍ୟବସ୍ଥା ହେଇଛି ଏବଂ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବେ କେମିତି ପାଳନ କରାଯିବ ତା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଲାଗିଛି। ତା ସହିତ ମଧ୍ୟ 2 ଦିନିଆ ସଟ୍ଡାଉନର ବ୍ୟବସ୍ଥା, ଯେଉଁଟାକି ଆସନ୍ତାକାଲି ଶନି ଆଉ ରବି ଆମେ ସାମ୍ନା କରିବୁ। ତେଣୁ ମୋଟାମୋଟି ଭାବେ ବର୍ତ୍ତମାନ ଡରଉଛି କରୋନା ଏବଂ ଖୋର୍ଦ୍ଧା ଜିଲ୍ଲାରେ ଏ ସ୍ଥିତି ସଙ୍ଗୀନ ହେବାକୁ ଯାଉଛି।
ବଳରାମ, କିଛି ମତାମତ ଏମିତି ବି ଆସୁଛି ଯେ ଯେହେତୁ ବର୍ତ୍ତମାନ ଟେଷ୍ଟିଂ ବଢ଼ିଯାଇଛି, ଲୋକମାନେ ନିଜେ ନିଜେ ଘରୁ ବାହାରି ଟେଷ୍ଟିଂ କରାଉଛନ୍ତି, ଯେତେବେଳେ ତାଙ୍କୁ ଜ୍ୱର ହେଉଛି ସେମାନେ ଯାଉଛନ୍ତି ଏନସିଓର କରିବା ପାଇଁ ଯେ କରୋନା ହେଇଛି କି ନାହିଁ।
ଖୋର୍ଦ୍ଧା ଜିଲ୍ଲାର ମୁଖ୍ୟତଃ ହେଉଛି ଭୁବନେଶ୍ୱର।
ଯେହେତୁ ଟେଷ୍ଟିଂ ବଢ଼ିଛି ଖୋର୍ଦ୍ଧାର, ସେଥିପାଇଁ ବର୍ତ୍ତମାନ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରକୃତ ଟେଷ୍ଟିଂ ବଢ଼ିଛି ବୋଲି ସଂଖ୍ୟା ବଢ଼ିଛି ନା ପ୍ରକୃତରେ କରୋନା ଖୋର୍ଦ୍ଧାରେ ଆଗରୁ ବି ଥିଲା ଏବଂ ଧୀରେ ଧୀରେ ଏ ସଂକ୍ରମଣର ଗ୍ରାଫ ସେଥିପାଇଁ ବଢ଼ି ଚାଲିଛି, ଗାଁ ଗାଁରେ ପହଞ୍ଚିଗଲାଣି?
ସୁନନ୍ଦନ, ଦେଖନ୍ତୁ, ଟେଷ୍ଟିଂ ତ ନିଶ୍ଚିତ ଭାବରେ ବଢ଼ିଛି, କାରଣ ଲୋକଙ୍କ ଭିତରେ ସଚେତନତା ବଢ଼ିଛି। ଲୋକମାନେ ମଧ୍ୟ ଚାହୁଁଛନ୍ତି, ଯେହେତୁ ସେକେଣ୍ଡ ଲେହରଟା ବିପଦପୂର୍ଣ୍ଣ ବୋଲି କୁହାଯାଉଛି, ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଟେଷ୍ଟିଂ ଆମେ ୟା ପୂର୍ବରୁ ଦେଖାଉଥିଲେ। ଖୋର୍ଦ୍ଧା ଡିଏଚ୍ଏଚ୍ରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ରହିଛି ସେଠି ଖରା ତରାରେ ମଧ୍ୟ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେଣୁ ସ୍ୱାଭାବିକ ଭାବେ କହିବାକୁ ପଡ଼ିବ ଟେଷ୍ଟିଂ ବଢ଼ିବା, ଟେଷ୍ଟିଂ କରିବା ପାଇଁ ଲୋକମାନଙ୍କ ଭିତରେ ସ୍ୱତଃସ୍ଫୂର୍ତ୍ତ ଭାବେ ଗୋଟେ ବଢ଼ିଛି ଯେ ସେମାନେ ଆସିକି ଟେଷ୍ଟିଂ କରାଉଛନ୍ତି। ଆଉ ଯେଉଁ କଥା କହିଲେ ବଢ଼ିବା କଥା, ଏବେ ମଧ୍ୟ ଆପଣଙ୍କର ପ୍ରବାସୀ ଶ୍ରମିକମାନେ ଆସିବା ଆରମ୍ଭ କରିସାରିଲେଣି, ଯେଉଁଟାକି ଆପଣଙ୍କର ବାଣପୁର, ବାଲୁଗାଁ ଏବଂ ବେଗୁନିଆ, ବୋଲଗଡ଼ ଏସବୁ ଅଞ୍ଚଳରେ ପ୍ରବାସୀ ଶ୍ରମିକ ଆସିବା ଏବଂ ସେମାନଙ୍କୁ ବର୍ତ୍ତମାନ ରଖାଯାଉଛି। ଯେଉଁଠି ଗାଁରେ ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ତାଙ୍କୁ ଯେମିତି କ୍ୱାରେଣ୍ଟାଇନ୍ରେ ରଖିବେ ବା ସେମାନଙ୍କୁ ଘରକୁ ନ ଛାଡ଼ିକି ଆଇସୋଲେସନ୍ ସେଣ୍ଟରରେ ତାକୁ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ବାଦେ ମଧ୍ୟ ବଢ଼ୁଛି। ତେଣୁ ଟେଷ୍ଟିଂ ବଢ଼ିବା ଏବଂ ରୋଗ ମଧ୍ୟ ବଢ଼ିବା, ଏ ଦୁଇଟା ଯାକ ଚିନ୍ତାର କାରଣ ହେଇଛି ଜିଲ୍ଲା ପ୍ରଶାସନ ପାଇଁ। ଏଥିପାଇଁ ମୁଁ ଯେମିତି ଆପଣଙ୍କୁ ୟା ପୂର୍ବରୁ ସୂଚନା ଦେଲି, ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଉଛି। ତା ବାଦ ମଧ୍ୟ
ବ୍ୟାପକ ବ୍ୟବସ୍ଥା କରାଯାଉଛି, କିନ୍ତୁ ଯଦି ଆମେ 2-3 ଦିନ ତଳକୁ ଯିବା ତାହେଲେ 1800 ଆସିଥିଲା, ତାପରେ 900କୁ ଖସି ଆସିଥିଲା, ଆଜି 1408 ସଂକ୍ରମିତ ଚିହ୍ନଟ ହେବା ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନର ମୁଣ୍ଡ ବ୍ୟଥା ବଢ଼େଇ ଦେଇଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ବି କହୁଛନ୍ତି ଯେ କରୋନାର ଏ ଗ୍ରାଫ ଖୋର୍ଦ୍ଧା ଜିଲ୍ଲାରେ ଖାସ କରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବି ଇଏ ବଢ଼ି ବଢ଼ି ଚାଲିଛି। ବହୁତ ବହୁତ ଧନ୍ୟବାଦ ବଳରାମ, ଆପଣଙ୍କର ସବିଶେଷ ସୂଚନା ପାଇଁ।